ଆପଣମାନେ ଯଦି ଘରେ ଏଇଭଳିକା ସିମ୍ପଲ୍ ଉପାୟରେ ଆଳୁ ବଡ଼ି ବାଇଗଣ ବେସର ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପ୍ରଥମେ ଆମେ ବାଇଗଣକୁ କାଟି ନେବା। ଏଇଠି ମୁଁ ବାଇଗଣକୁ ଏଇଭଳିକା ସେପ୍ରେ କାଟି ନେଉଛି। ବେଶୀ ମୋଟା ନୁହଁ କି ବେଶୀ ପତଲା ନୁହଁ, ଏଇଭଳିକା ଆମେ କାଟିବା। ଏଠି ଆପଣମାନେ ଦେଖିପାରୁଥିବେ ଆମେ ବାଇଗଣକୁ କାଟି ନେଇଛେ। ଏଠି ଆମେ ଆଳୁକୁ କାଟିବା। ଆଳୁକୁ ଏଠି ମୁଁ ଚୋପା ଲଗେଇକି କାଟୁଛି। ଏଠି ଆମେ ଆଳୁ ଆଉ ବାଇଗଣକୁ କାଟି ନେଇଛେ। ଏଠି ମୁଁ ଗୋଟେ ଛୋଟ ସାଇଜର ଟମାଟୋକୁ ନେଉଛି, ତାକୁ ମଧ୍ୟ କାଟି ଦେଇଛି। ଏଠି ଆମେ ଆଳୁ, ବାଇଗଣ ଆଉ ଟମାଟୋକୁ ଭଲସେ ଧୋଇ ନେବା। ଏଠି ମୁଁ ଗ୍ୟାସକୁ ଅନ୍ କରିଦେଇଛି ଆଉ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଖାପାଖି 2 ବଡ଼ ଗ୍ଲାସ୍ ପାଣି ଏଥିରେ ମୁଁ ଦେଇଛି। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଠି ଆମେ ପାଣିକି ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ତାପରେ ଏଥିରେ ଆମେ ପରିବାକୁ ଆଡ଼୍ କରିବା। ତ ଯେଉଁ ସମୟ ଭିତରେ ଆମର ପାଣିଟି ଫୁଟୁଛି, ଚାଲନ୍ତୁ ଆମେ ବେସର ପ୍ରସ୍ତୁତ କରିବା। ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 2ଟା ଶୁଖିଲା ଲଙ୍କାକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାକୁ କମ୍ ବା ବେଶୀ କରିପାରିବେ। ହାଫ୍ ଚାମଚ ଜିରା ନେଇଛି, ଗୋଟେ ବଡ଼ ଚାମଚ ସୋରିଷ ନେବା। ସୋରିଷର କ୍ୱାଣ୍ଟିଟି ଆପଣ ଅଧିକ ନେବେ ଆଉ ଜିରାର କ୍ୱାଣ୍ଟିଟି ଟିକେ କମ୍ ନେବେ। ଏଥିରେ ମୁଁ କିଛି ପାଣିକୁ ଦେଇଦେଇଛି ଆଉ ଭିଜିବା ପାଇଁ ୟାକୁ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦେବା। ଏଥିରେ ମୁଁ ଗୋଟେ କଲା ରସୁଣକୁ ବି ଦେଇଦେଇଛି। ପାଣିଟି ମଧ୍ୟ ଏଠି ଆମର ଫୁଟିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଟମାଟୋ, ଆଳୁ ଆଉ ବାଇଗଣକୁ। ସବୁ ଜିନିଷକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ଏଠି ଆମର ଆଳୁ ଆଉ ବାଇଗଣକୁ ସିଝେଇବା ପାଖାପାଖି 10 ମିନିଟ୍ ହେଇଗଲାଣି। ଏଇ ସମୟରେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ନଡ଼ିଆ କୋରାକୁ ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଆଉ ଯେଉଁ ସମୟ ଭିତରେ ଆମ ପରିବା ଗୁଡ଼ିକ ସିଝୁଛି, ଚାଲନ୍ତୁ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ଆଗରୁ ଏଥିରେ ମୁଁ ଦେଇଦେଇଥିଲି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ କୋଲା ରସୁଣ। ପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଇଠି ଆମର ବେସର ବଟା ରେଡ଼ି। ଏବେ ଆମେ ଏଥିରେ ଦେଇଦେବା ବେସର ବଟାକୁ ଆଉ ତା ସହିତ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଇଦେବା। ଏଠି ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଖଣ୍ଡେ ଆମ୍ବୁଲକୁ ଏବେ ଏଥିରେ ମୁଁ ଦଉଛି। ଏବେ ଆମେ ବଡ଼ି ଭାଜିବା। ଏଠି ମୁଁ ଗୋଟେ ଜାଗାରେ ଦେଇଦେଇଛି ହାଫ୍ ଚାମଚ ସୋରିଷ ତେଲକୁ, ଅଳ୍ପ କିଛି ବଡ଼ିକୁ ନେଇଛି। ଆପଣ ଯେବେ ବି କୌଣସି ବେସର ଆଇଟମ୍ ପ୍ରସ୍ତୁତ କରୁଛନ୍ତି, ସେଠି ଆପଣ ରିଫାଇନ୍ ତେଲ ବଦଳରେ ଯଦି ସୋରିଷ ତେଲ ୟୁଜ୍ କରୁଛନ୍ତି, ତାହେଲେ ତାର ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତ ଏଠି ଆମର ବଡ଼ିଟି ଭାଜି ହେଇକି ରେଡ଼ି ହେଇଗଲା। ଏଠି ଏଇଟା ଆମର ସିଝିବା ପାଖାପାଖି 20 ମିନିଟ୍ ହେଇଗଲାଣି। ଏଇ ସମୟରେ ଏଥିରେ ଆମେ ଦେଇଦେବା ସବୁ ବଡ଼ିକୁ, କାରଣ ବଡ଼ିକୁ ବି ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ଏଇଠି ଆମର ପରିବା ଗୁଡ଼ିକ ଭଲସେ ସିଝିଗଲାଣି। ଏବେ ଏଥିରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଠି ମୁଁ ଗୋଟେ କରେଇ ନେଇଯାଇଛି, ଯେଉଁଥିରେ କି ଦେଇଦେଇଛି ଗୋଟେ ବଡ଼ ଚାମଚ ସୋରିଷ ତେଲକୁ। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ 4ଟା ଶୁଖିଲା ଲଙ୍କାକୁ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଫାଳେ ପିଆଜକୁ ନେଇଛି। ତ ଏଇଟା ଏଠି ଆମର ହେଇକି ରେଡି। ଗ୍ୟାସ୍ ଏବେ ଆମେ ଅଫ୍ କରିଦେବା। ସେ ଛୁଙ୍କକୁ ଏବେ ଆମେ ଉପରେ ଦେଇଦେବା। ଭଲସେ ଗୋଳେଇ ନେବା ସବୁ ଜିନିଷକୁ। ତ ଏଇଠି ଆମର ବଡ଼ି ଆଳୁ ବାଇଗଣ ବେସର ହେଇକି ରେଡି। ଆପଣ ଆମ ଘରେ ଏଇଭଳିଆ ପ୍ରୋସେସରେ ବଡ଼ି ଆଳୁ ବାଇଗଣକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।